ଦର୍ଶକ ବନ୍ଧୁ, କେବଳ ଓଡ଼ିଶାର ନୁହେଁ, ପୁରା ପୃଥିବୀର ଠାକୁର, ଯାହାକୁ ଆମର ପ୍ରିୟ ଜଗନ୍ନାଥ ଠାକୁର କୁହାଯାଏ। ତେବେ ଜଗନ୍ନାଥଙ୍କ ବିଷୟରେ ଗୋଟେ ପଦେ ରୋଚକ କଥା କହିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ପୂର୍ବରୁ ଉକ୍ତ ଓଲାଗି ବାନାର ଦର 200 ଟଙ୍କା ଥିଲା। ଶ୍ରୀମନ୍ଦିର ପ୍ରଶାସନର ଅର୍ଥ କମିଟିର ନିଷ୍ପତ୍ତି କ୍ରମେ ଦର ବୃଦ୍ଧି କରାଯାଇଛି ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ପୁରୀ ଶ୍ରୀମନ୍ଦିର ପତିତପାବନ ବାନା ତଥା ଧ୍ୱଜାର ଦର ବୃଦ୍ଧି କରିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତିଦିନ ନୀଳଚକ୍ରରୁ ଓଲାଗି ହେଉଥିବା 14 ହାତ ବିଶିଷ୍ଟ ଧ୍ୱଜାର ଦରକୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଜିଠାରୁ ଭକ୍ତଙ୍କ ପାଇଁ ଏହି ନୂତନ ଦର ଲାଗୁ ହେଲା ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପୂର୍ବରୁ ଉକ୍ତ ଓଲାଗି ବାନାର ଦର 200 ଟଙ୍କା ଥିଲା। ଶ୍ରୀମନ୍ଦିର ପ୍ରଶାସନର ଅର୍ଥ ସବକମିଟିର ନିଷ୍ପତ୍ତି କ୍ରମେ ଦର ବୃଦ୍ଧି କରାଯାଇଛି ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ସୂଚନା ଅନୁଯାୟୀ, ଶ୍ରୀମନ୍ଦିରରେ ମାନସିକ ରଖି ବାନା ବାନ୍ଧୁଥିବା ଭକ୍ତମାନେ ଆଗକୁ ମଧ୍ୟ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ତେବେ ପରିଚାଳନା କମିଟିର ଆଲୋଚନା ପରେ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି।